ବାଲେଶ୍ୱରରେ ପୁଣି ବଢ଼ିବ ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖା ନଦୀରେ ପୁଣି ବଡ଼ ବନ୍ୟା ଆଶଙ୍କା ରହିଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ବନ୍ୟା ସ୍ଥିତିରେ ସୁଧାର ଆସୁଥିବା ବେଳେ ବୃଷ୍ଟିପାତ ମଧ୍ୟ କମିଛି। ତେଣୁ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି। ହେଲେ ଝାଡ଼ଖଣ୍ଡ କ୍ୟାଚମେଣ୍ଟ ଅଞ୍ଚଳରୁ ଜଳ ପ୍ରବାହିତ ହେଉଥିବାରୁ ବାଲେଶ୍ୱର ପାଇଁ ଚିନ୍ତା ବଢ଼ିଛି। ଚାନ୍ଦିଲି ଡ୍ୟାମ୍ରୁ ପ୍ରତି ସେକେଣ୍ଡରେ 1410.42 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏହାର ପ୍ରଭାବରେ ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ିବା ଆଶଙ୍କା ରହିଛି। ରାଜଘାଟଠାରେ ବର୍ତ୍ତମାନ ନଦୀର ଜଳସ୍ତର ବଢ଼ୁଥିବା ବେଳେ ଏହା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଅନ୍ୟପଟେ ବ୍ରାହ୍ମଣୀ, ବୈତରଣୀ ଓ ବୁଢ଼ାବଳଙ୍କ ନଦୀରେ ଜଳସ୍ତର କମୁଛି। ତେବେ ଆଜି ସନ୍ଧ୍ୟାରୁ ବାଲେଶ୍ୱରରେ ପୁଣି ପାଣି ବଢ଼ିବା ସମ୍ଭାବନା ଥିବାବେଳେ ମଧ୍ୟରାତ୍ରିରେ ଜଳସ୍ତର ଆହୁରି ବଢ଼ିପାରେ। ଏହାକୁ ନେଇ ଜିଲ୍ଲା ପ୍ରଶାସନକୁ ତତ୍ପର କରାଯାଇଛି। ମୟୂରଭଞ୍ଜ, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ସତର୍କ ମଧ୍ୟ କରାଯାଇଛି। ବର୍ତ୍ତମାନ 6ଟି ଜିଲ୍ଲାରେ 68ଟି ବ୍ଲକରେ ବନ୍ୟା ପ୍ରଭାବ ରହିଛି। 469ଟି ପଞ୍ଚାୟତ, 1579ଟି ଗାଁ ଏବଂ 10ଟି ସହରାଞ୍ଚଳର 64ଟି ୱାର୍ଡ ପ୍ରଭାବିତ ହୋଇଛି। ମୋଟ 11,65,837 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ 4,26,675 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 58,465 ହେକ୍ଟର ଜମି ଏବଂ 1882ଟି ଘର ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଅଧିକ ଉଦ୍ଧାରକାଳୀନ ଦଳ କିମ୍ବା ରିଲିଫର ଆବଶ୍ୟକତା ଥିଲେ ତୁରନ୍ତ ରିପୋର୍ଟ ଦେବାକୁ କୁହାଯାଇଛି। ଅନ୍ୟପଟେ ହୀରାକୁଦ ଜଳଭଣ୍ଡାରକୁ ବନ୍ୟା ଜଳ ପ୍ରବେଶର ପରିମାଣ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜଳଭଣ୍ଡାରରୁ ବନ୍ୟା ଜଳ ନିଷ୍କାସନ ପାଇଁ ବୁଧବାର ପୂର୍ବାହ୍ନରୁ ପୁଣି ଥରେ ଦୁଇଟି ସୁଇଚ୍ ଗେଟ୍ ଖୋଲାଯାଇଛି। ଫଳରେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ବାମ ପାର୍ଶ୍ୱରେ 11 ଓ ଦକ୍ଷିଣ ପାର୍ଶ୍ୱରେ 6ଟି ମିଶି 17ଟି ସ୍ଲୁଇସ୍ ଗେଟ୍ ଜରିଆରେ ଅତିରିକ୍ତ ବନ୍ୟା ଜଳ ନିଷ୍କାସିତ କରାଯାଉଛି। ଅପରାହ୍ନ 9:30 ପ୍ରାପ୍ତ ସୂଚନା ଅନୁସାରେ ଜଳଭଣ୍ଡାରର ଜଳସ୍ତର 620.35 ଫୁଟକୁ ବୃଦ୍ଧି ପାଉଥିବା ବେଳେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ହାରାହାରି 3,79,661 ଘନଫୁଟ ବନ୍ୟା ଜଳ ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ ହାରାହାରି ମୋଟ 3,546,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ସେଥିମଧ୍ୟରୁ 17ଟି ସ୍ଲୁଇସ୍ ଗେଟ୍ ଜରିଆରେ 2,66,866 ଘନଫୁଟ ଏବଂ ବିଭିନ୍ନ କେନାଲ ବିଦ୍ୟୁତ୍ ଉତ୍ପାଦନ ପାଇଁ ପାୱାର ଚ୍ୟାନେଲ ଓ ଶିଳ୍ପଭିତ୍ତିକ ବ୍ୟବହାର ପାଇଁ ମୋଟ 33,680 ଘନଫୁଟ ଜଳ ନିଷ୍କାସିତ ହେଉଛି।